ଭୁବନେଶ୍ବରରେ ସକାଳର ପରିବେଶ ବେଶ ସୁନ୍ଦର। ସକାଳୁ ମର୍ଣ୍ଣିଂ ୱାକ୍ ସାଙ୍ଗେ ଟିକେ ଚାହା ସମସ୍ତଙ୍କର ପସନ୍ଦ। ତେବେ ସ୍ମାର୍ଟ ସିଟି ଭୁବନେଶ୍ବରରେ ଅନେକ କିଛି ଫେମସ୍ ଜିନିଷ ରହିଛି ଖାଇବାକୁ, ବୁଲିବାକୁ ଆଉ ଦେଖିବାକୁ। ତ କ'ଣ ଆପଣ ଜାଣନ୍ତି ଭୁବନେଶ୍ୱରର ଫେମସ୍ ଜଳଖିଆ କୋଉଠି ମିଳେ? ତ ଆଜିର ଏ ସ୍ପେଶାଲ ଏପିସୋଡରେ ମୁଁ ଐଶ୍ୱର୍ଯ୍ୟା ଆପଣମାନଙ୍କୁ ନେଇକି ଯିବି ସେମିତି ହିଁ କିଛି ଫେମସ୍ ଜଳଖିଆ ଦୋକାନକୁ, ଯୋଉଠିକି ଆପଣମାନେ କମ୍ ଖର୍ଚ୍ଚରେ ସ୍ୱାଦିଷ୍ଟ ଜଳଖିଆ ଖାଇପାରିବେ। ସୋ ଚାଲନ୍ତୁ ମୋ ସହ। ତ ଫ୍ରେଣ୍ଡସ୍, ଏବେ ମୁଁ ଆସିକି ପହଞ୍ଚି ଯାଇଛି ବରା ଖାଇବାକୁ ରବି ଭାଇଙ୍କ ଦୋକାନର ଫେମସ୍ ବରା, ଯାହାକି 6 ନମ୍ବରର କଲ୍ୟାଣ ମଣ୍ଡପ ପାଖରେ। ଆପଣ ଦେଖୁଥିବେ ମୋ ପଛରେ କେମିତି ଗରମ ଗରମ ବରା ଛଣା ହେଉଛି। ଆଉ ଏଇ ବରା କାଫି ଫେମସ୍। କ'ଣ ପାଇଁ କହିଲି ଫେମସ୍, ସେଇଟା ମୁଁ ଆପଣଙ୍କୁ ଦେଖେଇଦେବି। ତ ଚାଲନ୍ତୁ ମୋ ସହିତ।
ମୋ ନାଁ ରବୀନ୍ଦ୍ର ରାଉତ। 6 ନମ୍ବରରେ ଦୋକାନ କରିବା 43 ବର୍ଷ ହେଇଗଲା। ଏଇ ବରା ଛାଣୁଛି ତ, ବରା, ଆଳୁଚପ, ପିଆଜି ଆଉ ମିଠା, ଛେନାପୋଡ଼, ଘୁଗୁନି। ଆଉ ଏଇ ତେଲରେ ହାତ ବୁଡ଼େଇବା ମୋର 7 ବର୍ଷ ହେଲା। ଏଇ ତେଲରେ ହାତ ବୁଡ଼େଇବା, ତେଲ ପାଖକୁ ମନକୁ ହାତ ପଳେଇ ଯାଉଛି। ଗୋଟେ ପାୱାର ପଳେଇ ଆସିଲା ଭଳିଆ ଆସୁଛି ଯେ ତେଲରେ ହାତ ବୁଡ଼େଇଲେ ମୋ ହାତ କିଛି ହେଉନି।
ଫ୍ରେଣ୍ଡସ୍, ଦେଖୁଛନ୍ତି କେମିତି ମୁଁ ଗରମ ଗରମ ବରା ସହିତ ଘୁଗୁନିର ମଜା ନେଉଛି। ବରାର ସ୍ପେଶାଲିଟି କ'ଣ ତ ମୁଁ ଆପଣମାନଙ୍କୁ ଦେଖେଇଦେଲି, କେମିତି ଏଥିରେ ରବି ଭାଇଙ୍କ ହାତର ଯାଦୁଗରୀ ରହିଛି ଆଉ ହାତର ତାଙ୍କର ସେଇ ଯେଉଁ ସ୍ୱାଦଟା ପୁରା ବରାରେ ଆସିଯାଇଛି। ତ ମୁଁ ତ ଟ୍ରାଏ କରୁଛି। ଆପଣମାନେ ବି ଯଦି ଏମିତି ବରା ଘୁଗୁନିର ମଜା ନେବାକୁ ଚାହୁଁଛନ୍ତି, ତାହେଲେ ଆସିକି ପହଞ୍ଚି ଯାଆନ୍ତୁ 6 ନମ୍ବରରେ ଥିବା ଏଇ ଦୋକାନରେ, ଯେଉଁଠି ବରା ଘୁଗୁନିର ମଜା ଆପଣ ମୋ ଭଳିଆ ନେଇପାରିବେ।
ଫେମସ୍ ବରା ଇଟଲି ହେଉଛି, ଫେମସ୍ ହେଉଛି। ଭଲ କଷ୍ଟମର ଆସୁଛନ୍ତି, ଖାଇକି ଯାଉଛନ୍ତି, ସାଟିସ୍ଫାଏଡ଼୍ ତ କଷ୍ଟମର ଅଛନ୍ତି ଆଉ।
ସୋ ଫ୍ରେଣ୍ଡସ୍, ମୁଁ ତ ଉପମା ଟ୍ରାଏ କରୁଛି, ଯେଉଁଟାକି ବହୁତ ହେଲ୍ଦି ବ୍ରେକଫାଷ୍ଟରେ ଯାଏ। ଯଦି ଆପଣମାନେ ବି ଏମିତି ଟେଷ୍ଟି ଟେଷ୍ଟି ହେଲ୍ଦି ଉପମା ଟ୍ରାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆସିପାରିବେ ରଥ ରୋଡ଼ରେ ଏ ଟିଫିନ୍ ଷ୍ଟଲ୍କୁ। ତ ଫ୍ରେଣ୍ଡସ୍, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଭୁବନେଶ୍ୱରର ଇନ୍ଦ୍ରଧନୁ ମାର୍କେଟରେ ଥିବା ରବି ଟିଫିନ୍ ସୁଇଟ୍ସ ଆଣ୍ଡ ସ୍ନାକ୍ସ ଦୋକାନରେ। ଚକୁଳି ପିଠା ଆଉ ଦୋସା ବହୁତ ଫେମସ୍। ତ ଚାଲନ୍ତୁ, ମୁଁ ଏବେ ଟ୍ରାଏ କରିବି ଦୋସା କେମିତି ବନାଉଛନ୍ତି ସେ ଆଉ କ'ଣ ତାର ଟେଷ୍ଟ। ଦୋସାର ସାଇଜ୍ ଦେଖିକି ଆଉ ଏତେ ଟେଷ୍ଟି ଦେଖାଯାଉଛି ଯେ ମୁଁ ଖାଇବାକୁ ରହିପାରୁନି। ମୁଁ ତ ଯାଉଛି ଟେଷ୍ଟ କରିବି। ଆପଣ ଯଦି ଏମିତି ୟମି ୟମି ଟେଷ୍ଟି ଟେଷ୍ଟି ଦୋସା ଖାଇବାକୁ ଚାହୁଁଛନ୍ତି, ତାହେଲେ ଇନ୍ଦ୍ରଧନୁ ମାର୍କେଟର ଏଇ ଦୋକାନକୁ ଆସିପାରିବେ। ଦୋସା, ଚକୁଳି ପିଠା, ଏମିତି ଅନେକ ଭେରାଇଟିର ଜଳଖିଆ। ତ ଫ୍ରେଣ୍ଡସ୍, ଦେଖୁଛନ୍ତି ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଭାଇ ଭାଇ ଦୋକାନ ଆଗରେ, ଯେଉଁଠିକି ଓଡ଼ିଶାର ଫେମସ୍ ରସଗୋଲା ମିଳେ, କାହିଁକିନା ସେମାନେ ବହୁତ ଭେରାଇଟିର ରସଗୋଲା ପ୍ରସ୍ତୁତ କରିକି ଦେଇଥାନ୍ତି। ତେବେ ମୁଁ ତ ଏତେ ସବୁ ଖାଇବା ଟ୍ରାଏ କରିସାରିଲିଣି ଆଉ ଜଳଖିଆ ଖାଇସାରିଲା ପରେ ଏବେ ରସଗୋଲା ଖାଇବାର ଟାଇମ୍। ମିଠା ଯଦି ନ ଖାଇଲି, ଖାଇବା କମ୍ପ୍ଲିଟ୍ ହେଲାନି। ତ ମୁଁ ଯାଉଛି ଏବେ ଟ୍ରାଏ କରିବି ଏଠାର ପ୍ରସିଦ୍ଧ ରସଗୋଲା। ତ ଚାଲନ୍ତୁ ମୋ ସହିତ।
ଏଟା କଷ୍ଟମର ଦେଇଛନ୍ତି ନା, ଆମେ ରଖିନୁ। ଏଇଟା ଏଠି କଷ୍ଟମର ଖାଇକି ନା ଦେଇଛନ୍ତି। ଏଇଟା ନିଜ ଆଇଡ଼ିଆରେ ଆମେ ତିଆରି କରି ନିଜେ ନିଜେ ଆଇଡ଼ିଆ କରିଛୁ। ଆମର ଏଇଟା ବହୁତ ପୁରୁଣା, ଆମର ଗାଁରେ ଦୋକାନ ଥିଲା ଗୋଟେ, ଜେଜେବାପା ବଡ଼ ବାପା କରିଥିଲେ। ତାପରେ ଆମେ ଏଠି ଆଉ ଚାକିରି ନ ପାଇଲା ପରେ ଏଠି ଦୋକାନ କଲୁ। ଆଉ ତାପରେ ଧୀରେ ଧୀରେ ରସଗୋଲା ତିଆରି କରୁ କରୁ ଚାଲିଲା। ସେଇଟା ଦହି ରସଗୋଲା ମିଳୁଛି, ଆର ବଡ଼ ରସଗୋଲା, ତୁଳସୀ ରସଗୋଲା ବି ଅର୍ଡ଼ର ଦେଲେ ତିଆରି ହେଉଛି। ଆଉ ଯାହା ସୁଗାର ଫ୍ରି ମିଠା ବି ତିଆରି ହେଉଛି, ସୁଗାର ଫ୍ରି ରସଗୋଲା।
ତ ଫ୍ରେଣ୍ଡସ୍, ବ୍ରେକଫାଷ୍ଟ ତ କରିଲି, ତା ସହିତ ମିଠାରେ ବ୍ରେକଫାଷ୍ଟକୁ ଏଣ୍ଡ ବି କରିଲି। ଯଦି ଆପଣ ବି ଏମିତି ୟମି ୟମି ବ୍ରେକଫାଷ୍ଟ ସହିତ ମିଠା ରସଗୋଲା ଖାସ କରିକି ଖାଇବାକୁ ଚାହୁଁଛନ୍ତି, ତାହେଲେ ଆସିପାରିବେ ଏଇ ଭାଇ ଭାଇ ଦୋକାନକୁ, ଯାହାକି ଲୁଇସ୍ ରୋଡ଼ର ଭିଜିଲାନ୍ସ ଅଫିସ୍ ସାମ୍ନାରେ।
ଫ୍ରେଣ୍ଡସ୍, ମୋତେ ତ ବହୁତ ମଜା ଲାଗିଲା ଭୁବନେଶ୍ୱରର ଏସବୁ ପପୁଲାର ବ୍ରେକଫାଷ୍ଟ ଜଏଣ୍ଟ ଟ୍ରାଏ କରିକି। ଆପଣ ଯଦି ଭୁବନେଶ୍ୱରରେ ରହୁଛନ୍ତି କିମ୍ବା ଭୁବନେଶ୍ୱର ବୁଲିବାକୁ ଆସୁଛନ୍ତି, ତାହେଲେ ଡେଫିନେଟଲି ଏଇସବୁ ବ୍ରେକଫାଷ୍ଟ ଜଏଣ୍ଟ ଟ୍ରାଏ କରନ୍ତୁ ଆଉ ସେଠି ଆପଣଙ୍କୁ ସେ ଖାଇବା ସବୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚିନ୍ତ ଜଣାନ୍ତୁ। I hope you like this video, so press the like button and do subscribe to Dharitri Life for more such videos. ଆହୁରି ଭିଡ଼ିଓଜ୍ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଧରିତ୍ରୀ ଲାଇଫ୍କୁ।